ପାଣି ପାଇଁ କଲବଲ, ରାସ୍ତା ପାଇଁ ହନ୍ତସନ୍ତ। ସମସ୍ୟାରେ ଦୁର୍ଗମର ଦୁଇ ଗାଁ। ମୁଟୁକୁଟି ଓ କୁତାଙ୍ଗପିପଲ୍‌କୁ କେବେ ପହଞ୍ଚିବ ଯୋଜନା?
ଅଗମ୍ୟ ଅପହଞ୍ଚ ବିକାଶ। ବିକାଶଠାରୁ ବହୁ ଦୂରରେ ବାଲିଗୁଡ଼ା ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ମୁଟୁକୁଟି ଓ କୁତାଙ୍ଗପିପାଲ ଗାଁ। କନୁଆଗାଁ ବ୍ଲକ ଅନ୍ତର୍ଗତ ନନ୍ଦମହା ୱାର୍ଡ଼ର ମୁଟୁକୁଟି ଓ କୁତାଙ୍ଗପିପାଲ ଗାଁ। ଏଠାରେ ପାଖାପାଖି 22ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ଖଣ୍ଡିଏ ଚଲାପଥ ନାହିଁ ଓ ପାନୀୟ ଜଳର କୌଣସି ସୁବିଧା ନାହିଁ।
ନୂଆଗାଁ ବ୍ଲକ କୁଡ଼ୁତୁଲି ପଞ୍ଚାୟତ ନନ୍ଦମାହା ୱାର୍ଡ଼ର ମୁଟୁକୁଲି ଓ କୁତାଙ୍ଗପିପଲ, ଏହି ଗାଁରେ 20 ପରିବାର ବସବାସ କରନ୍ତି, ଯେଉଁମାନଙ୍କ ପାଇଁ ପାନୀୟ ଜଳ ସମସ୍ୟା ମୁଣ୍ଡବିନ୍ଧାର କାରଣ। ପାନୀୟ ଜଳ ଯୋଗାଣ ପାଇଁ କିଛି ବ୍ୟବସ୍ଥା ନାହିଁ। ଏଥିପାଇଁ ବର୍ଷ ତମାମ ନାଳ ଓ ଚୁଆ ପାଣି ଉପରେ ନିର୍ଭର କରନ୍ତି ଅଞ୍ଚଳବାସୀ। ମୁଟୁକୁଟି ସାହିରେ ଗୋଟିଏ ନଳକୂପ ଥିଲେ ମଧ୍ୟ ତାହା ବହୁଦିନରୁ ଖରାପ ହୋଇ ପଡ଼ି ରହିଛି। ଫଳରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ପାନୀୟ ଜଳ ସମସ୍ୟାର ସମାଧାନ ନେଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଥର ବିଜେଡି ବିଧାୟକ ଚକ୍ରମଣି କହଁରଙ୍କଠାରୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟ ସମେତ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିନ୍ତୁ ଏଯାଏ ପାନୀୟ ଜଳ ସମସ୍ୟାର ସମାଧାନ ହୋଇନି।
ଏଟା ନଳକୂଅ ଆମେ ଚାହୁଁଛି ଆଜ୍ଞା, ଆଉ ସେଇଟା ଆମେ କିଛି ଦେଖୁନାହିଁ ଆଜ୍ଞା। ସେ MLA ହେଇଛି ଆମର ଗାଁର, ସେ ଡାଉଙ୍ଗିଆର, ସିଏ ଆଉ କିଛି ଇଏ ନଳକୂଅ ବନାଇବା ଲାଗି ମିଶା କିଛି ଇଏ ହେଉନାହିଁ, ଆସୁନାହିଁ। ଆଉ କ'ଣ କରିବୁ ଆମେ? ପାଣି ସେ ନଦୀକୁ ଯାଇକିନା ଆଉ ପାଣି ପିଇ ଯାଉଛୁ ଆଜ୍ଞା।
କୂଅ ବି ନାହିଁ ଆଉ ନଳକୂଅ ବି ନାହିଁ। ନଳକୂଅ ଗୋଟେ ଥିଲା, ଖରାପ ହେଇଛି, ସଜେଇବାକୁ ନାହିଁ, କିଛି ନାହିଁ। ଆଉ MLA ଆମ ଗାଁର ଆମକୁ ଦେଖୁନାହାନ୍ତି, କିଛି ନାହିଁ ସାର୍। ଆମେ ବହୁତ ଅସୁବିଧାରେ ଅଛୁ ସାର୍। ପାଣି ଟୋଟାଲି ପାଉନୁ। ଖରା ଟାଇମ୍ ବହୁତ ଶୁଖି ଯାଉଛି, ବର୍ଷା ବେଳେ ବି ଆଉ ପାଣି ଗୁଳିଆ ହେଇଯାଉଛି, ପାଣି ପାଉନୁ।
ଆଜ୍ଞା, ଏବେ ଯେତିକି ସରକାର ପ୍ରଶାସନ ପାଇଁ ଆମେ ଯେତିକି ଥର ଦାବି ମଧ୍ୟ କଲୁ, ଆଉ ସରକାର ଆସିକି ଟିକେ ଦେଖନ୍ତୁ ଆଉ ବୁଝନ୍ତୁ, ଏଇଟା ଆମର ସମସ୍ୟାଟା ସମାଧାନ କରିଦିଅନ୍ତୁ ବୋଲିକି ଗଲୁ। ଆଉ ଏ ଆମର ଚକ୍ରମଣି ଆଜ୍ଞା ଆମର ବି MLA ଥିଲେ।
ପାହାଡ଼ ପର୍ବତ ନଦୀ ନାଳ ଘେରା ଏ ଗାଁକୁ ଆଜି ବି ପକ୍କା ରାସ୍ତା ଅପହଞ୍ଚ। ଏମିତିକି ଚଲା ରାସ୍ତା ବି ସଂଯୋଗ ହୋଇନାହିଁ। ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ବିଲ ହୁଡ଼ା ଉପରେ ଯାତାୟାତ କରୁଛନ୍ତି ତ କେତେବେଳେ ଜଙ୍ଗଲ ଭିତରେ। ଛୋଟ ଛୁଆ କାଖରେ ଧରି ମାଇଲ ମାଇଲ ବାଟ ଚାଲୁଛନ୍ତି ଅଞ୍ଚଳବାସୀ।
ଆମ୍ବୁଲାନ୍ସ ଆସିପାରୁନି, ଆଉ ଶଙ୍ଖଘାଟ ତ କିଛି ଠିକ୍ ନାହିଁ, ଆଉ ବହୁତ ଅସୁବିଧା ଗାଁ। ଆଉ କିଛି ତ ଆମେ ନେବାକୁ ବି ପାରୁନୁ, ଆଉ ପିଲାମାନେ ବି ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, ଆଉ ରାସ୍ତାଘାଟ କିଛି ଠିକ୍ ନାହିଁ, ଆଉ ବହୁତ ଅସୁବିଧାରେ ଅଛୁ।
ଆଜ୍ଞା, ଆମର ତ ବହୁତ ଅସୁବିଧା ହେଉଛି ଆଜ୍ଞା। ପିଲାମାନଙ୍କୁ ଅଙ୍ଗନବାଡ଼ି ପଠାଇ ପାରୁନୁ, ଅଙ୍ଗନବାଡ଼ି ବହୁତ ଦୂର ହେଉଛି। ଏକ ହେଉଛି ରାସ୍ତା ସୁବିଧା ନାହିଁ, ଯାଇପାରୁନାହାନ୍ତି, ପାଣି ନାଳର ଏପଟେ ସେପଟେ ହେଇଛି।
ପାନୀୟ ଜଳ ଓ ରାସ୍ତା ସମସ୍ୟାର ସମାଧାନ ପାଇଁ ନୂଆଗାଁ ବିଡ଼ିଓ ଶୁଭ୍ରାଞ୍ଜଳି ପ୍ରଧାନଙ୍କୁ ଭେଟିଥିଲୁ। ସେ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
RWSS ଜେଇଙ୍କ ସାଙ୍ଗେ ବି ଆମେ ଡିସ୍କସନ୍ କରିଥିଲୁ। ସେ ରୋଡ଼ ଇସ୍ୟୁ ପାଇଁ ଭେହିକଲ୍ ଯାଇପାରୁନି ବୋଲି କହିଥିଲେ କିଛି ଜାଗାରେ। ତ ସେଇଟା ପାଇଁ ଆମେ ଦେଖିବୁ ଆମେ ଆଉ କ'ଣ କରିହେବ। ଏବେ ସାଙ୍ଗେ ସାଙ୍ଗେ ତ ବୋରୱେଲ୍ ଭେହିକଲ୍ ଯେହେତୁ ଯାଇପାରୁନି, ରାସ୍ତା ନାହିଁ ବୋଲି, ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ଆମେ କ'ଣ କରିପାରିବୁ ଲୋକଙ୍କ ପାଇଁ, ସେଟା ଆମେ ଡିସ୍କସନ୍ କରୁଛୁ।
ରାସ୍ତା ଓ ପାଣି ମୌଳିକ ଆବଶ୍ୟକତା ହୋଇଥିବା ବେଳେ ଏହାକୁ ନ ପାଇ ଲୋକେ ହେଉଛନ୍ତି ହନ୍ତସନ୍ତ। ବାଲିଗୁଡ଼ାରୁ ରମାନନ୍ଦ ଘଡ଼ାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।